ପୁରୀ ବେଳାଭୂମିରେ ଡିସେମ୍ବର ୪ ତାରିଖରେ ଭାରତର ନୌସେନାର ଶକ୍ତି ଏବଂ ସାମର୍ଥ୍ୟକୁ ପ୍ରଦର୍ଶନ କରିବାକୁ ଏକ ଅସାଧାରଣ ନେଭି ଦିବସ ଉତ୍ସବ ଆୟୋଜନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ବିମାନର ଆକର୍ଷକ ଯୁଗ୍ଧ କୌଶଳ ପ୍ରଦର୍ଶିତ ହେବ। MiG-29K, MH-60R ହେଲିକପ୍ଟର ଏବଂ ହକ୍ ଏୟାରଜେଟ୍ ବିମାନର ଆକାଶୀୟ କୌଶଳ, ସମୁଦ୍ରଗର୍ଭ ରହସ୍ୟମୟ ଅଭିଯାନ ଏବଂ ମେରିନ୍ କମାଣ୍ଡୋଙ୍କ କାର୍ଯ୍ୟଦକ୍ଷତା ଏଥିରେ ପ୍ରଦର୍ଶିତ ହେବ। ଏହି ଉତ୍ସବର ପ୍ରଧାନ ଆକର୍ଷଣ ହେଉଛି ନୌସେନା, ସେନା ଏବଂ ବାୟୁସେନାଙ୍କ ଭାଗିଦାରୀରେ ଏକତ୍ର ରଣକୌଶଳର ପ୍ରଦର୍ଶନ। ପୁରୀ ସମୁଦ୍ର କୂଳରେ 15ଟିରୁ ଅଧିକ ଯୁଦ୍ଧ ଜାହାଜ ଲଙ୍ଗର ହୋଇଛି, ଯେଉଁଥିରେ 10ଟିରୁ ଅଧିକ ହେଲିକପ୍ଟର ଏବଂ 5ଟି ଫାଇଟର ଜେଟ୍ ଗତ 2 ଦିନରୁ ଅଭ୍ୟାସ ଆରମ୍ଭ କରିଛନ୍ତି, ଯାହାକୁ ଦେଖିବା ପାଇଁ ପୁରୀରେ ବହୁ ଜନସମାଗମ ହୋଇଛି। ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଅତ୍ୟନ୍ତ ମନୋଯୋଗର ସହିତ ଏହାକୁ ଆୟୋଜନ କରିଛନ୍ତି। ଦର୍ଶକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ ହୋଇଛି। ପୁରୀର ବେଳାଭୂମି ଏକ ଯୁଦ୍ଧଭୂମି ଭଳି ପରିଲକ୍ଷିତ ହେଉଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡିସେମ୍ବର ୪ ତାରିଖରେ ଏହି ଉତ୍ସବର ଶୁଭାରମ୍ଭ କରିବେ। ସମୁଦ୍ର ମଧ୍ୟରେ ନୌସେନାର ଶକ୍ତିର ଗର୍ବ ଏବଂ ପ୍ରତିଷ୍ଠାକୁ ପ୍ରତିବିମ୍ବିତ କରୁଥିବା ଏହି ଗ୍ରାଣ୍ଡ ରଣକୌଶଳ ପ୍ରଦର୍ଶନୀ, 15ଟିରୁ ଅଧିକ ଯୁଦ୍ଧ ଜାହାଜ ଲଙ୍ଗର ହୋଇଥିବା ପାରିପାର୍ଶ୍ୱିକ ଦୃଶ୍ୟ ଦର୍ଶକଙ୍କ ଆନନ୍ଦକୁ ଦ୍ୱିଗୁଣିତ କରିବ ବୋଲି ଆଶା ରହିଛି। ଏହାକୁ ଦେଖିବା ପାଇଁ ପୁରୀବାସୀଙ୍କ ମଧ୍ୟରେ ଅନେକ ଉତ୍ସାହ ଭରି ରହିଛି। ବ୍ୟୁରୋ ରିପୋର୍ଟ, ଶାଶ୍ୱତ ଟିଭି।